ନମସ୍କାର, ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ମୁକାବିଲା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆରସି। ରାଜ୍ୟରେ କୋରୋନା ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ଏସ୍ଆରସି। ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବାରୁ ସ୍ଥିତି ନିୟନ୍ତ୍ରଣରେ ଅଛି। ରାଜ୍ୟରେ ସରପଞ୍ଚ, ଏସ୍ଏସ୍ଜିଙ୍କ ସହଯୋଗରେ କରୋନାକୁ ମୁକାବିଲା କରିବାରେ ସୁଫଳ ମିଳିଛି ବୋଲି ସେ କହିଛନ୍ତି। ରାଜ୍ୟରେ କେବଳ ସ୍ୱତନ୍ତ୍ର ଟ୍ରେନ୍, ବସ୍ ଏବଂ ବିମାନରେ ଆସୁଛନ୍ତି ପ୍ରବାସୀ। ତେଣୁ ଆସନ୍ତାକାଲିଠୁ ଘରୋଇ ବିମାନ ସେବା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସେହିଭଳି ନିଜ ଅଞ୍ଚଳକୁ ପ୍ରବାସୀ ଆସିଲେ ଖବର ଦେବାକୁ ସେ ଅନୁରୋଧ କରିଛନ୍ତି। ଏହାଛଡ଼ା ରାଜ୍ୟରେ ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମ ବଦଳିଛି। ଏଣିକି 21 ଦିନ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ ପ୍ରବାସୀ। ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 7 ଦିନ ରହିବେ ପ୍ରବାସୀ। ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। 3 ଦିନ ଭିତରେ ରାଜ୍ୟ ବାହାରକୁ ଯାଇ ଫେରିଲେ ଲାଗୁ ହେବନି ନିୟମ। ପ୍ରବାସୀ ଅନ୍ୟ ରାଜ୍ୟରେ କ୍ୱାରେଣ୍ଟାଇନ୍ରେ ଥିଲେ ଏହି ନିୟମ ଲାଗୁ ହେବନି ବୋଲି କହିଛନ୍ତି ଏସ୍ଆରସି। ଏହାଛଡ଼ା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ଥିବା ପ୍ରମାଣ ଦାଖଲ କରିବାକୁ ପଡ଼ିବ। ଏସବୁକୁ ବାଦ୍ ଦେଲେ ରାଜ୍ୟକୁ ଆସିବା ପୂର୍ବରୁ ସୂଚନା ଦେବାକୁ ସେ ପରାମର୍ଶ ବି ଦେଇଛନ୍ତି। ବିନା ସୂଚନାରେ ଫେରନ୍ତା ପ୍ରବାସୀ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିନା ସୂଚନାରେ ଆସିଲେ ମାଗଣା ଟିକେଟ୍ ଲାଗୁ ହୋଇନପାରେ। ସେଭଳି ଆଜି ତେଲେଙ୍ଗାନାରୁ 12ଟି ଟ୍ରେନ୍ରେ 20,000 ପ୍ରବାସୀ ଆସୁଥିବା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ଗତ 2 ସପ୍ତାହ ମଧ୍ୟରେ କରୋନା ରୋଗୀଙ୍କ ସଂଖ୍ୟାରେ କିଛି ବୃଦ୍ଧି ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ବିଶେଷ ଚିନ୍ତାଜନକ ସ୍ଥିତିରେ ନାହିଁ ଏବଂ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ରାଜ୍ୟ ସରକାର ଏବଂ ଜନସାଧାରଣ, ଆମ ଜନସାଧାରଣ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ କରିପାରିଥିବାରୁ ଏହା ସମ୍ଭବ ହୋଇପାରିଛି। କେନ୍ଦ୍ର ସରକାର ପ୍ରବାସୀମାନେ ରାଜ୍ୟମାନଙ୍କୁ ଆସିବା ପଦ୍ଧତିରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ଏପର୍ଯ୍ୟନ୍ତ କେବଳ ଶ୍ରମିକ ସ୍ପେଶାଲ ସ୍ୱତନ୍ତ୍ର ଉଡ଼ାଣ ମାଧ୍ୟମରେ ପ୍ରବାସୀମାନେ ଏବଂ କେତେକ ସ୍ୱତନ୍ତ୍ର ବସ୍ ଯୋଗେ ପୂର୍ବରୁ ପ୍ରାକ୍ ପଞ୍ଜୀକରଣ କରି ଆମ ରାଜ୍ୟକୁ ଆସୁଥିଲେ। କିଛିଦିନ ତଳେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଏସି ଏକ୍ସପ୍ରେସ୍ ଟ୍ରେନ୍ ନୂଆଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟରେ ଚଳାଚଳ କରାଇଛନ୍ତି। ଏତଦ୍ ବ୍ୟତୀତ ଆସନ୍ତାକାଲିଠାରୁ ସାଧାରଣ ବିମାନ ଚଳାଚଳ ବ୍ୟବସ୍ଥା ପୁଣି ଆରମ୍ଭ ହେବ। ଉଭୟ ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରୁ ରାଜ୍ୟକୁ ଏବଂ ଆମ ରାଜ୍ୟରୁ ବାହାରକୁ ସାଧାରଣ ଯାତ୍ରୀବାହୀ ବିମାନ ସେବା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବ। ସେହିପରି ନିକଟ ଭବିଷ୍ୟତରେ ସାଧାରଣ ବ୍ୟବସାୟିକ ଯାତ୍ରୀବାହୀ ରେଳ ଚଳାଚଳ ମଧ୍ୟ ଆରମ୍ଭ ହେବ। ଗତକାଲି ରାତିରେ ତେଲେଙ୍ଗାନା ରାଜ୍ୟରୁ ଆମ ରାଜ୍ୟକୁ 12 ଗୋଟି ସ୍ୱତନ୍ତ୍ର ଶ୍ରମିକ ସ୍ପେଶାଲ ଟ୍ରେନ୍ ବାହାରୁଛି। ଏହି 12 ଗୋଟି ଟ୍ରେନ୍ରେ ଯେଉଁ ବାହାରିବାର ସୂଚନା ତେଲେଙ୍ଗାନା ପ୍ରଶାସନ ତରଫରୁ ଆମ ରାଜ୍ୟକୁ ଦିଆଯାଇ ନାହିଁ, ଯାହାଫଳରେ ଆମେ ଭାରତୀୟ ରେଳବାଇ ପାଖରୁ ଏ ସମ୍ପର୍କରେ ସୂଚନା ପାଇଲୁ। ଭାରତୀୟ ରେଳବାଇ ଆମକୁ ସହଯୋଗ କରିଛନ୍ତି। ତାଙ୍କଠୁ ସୂଚନା ପାଇଲା ପରେ ଆମେ ଜାଣୁଛୁ ଏଇ 12 ଗୋଟି ଟ୍ରେନ୍ରେ ଆଜି ଦିନରେ ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାର ବିଭିନ୍ନ ସ୍ଥାନରେ 20,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଆମ ରାଜ୍ୟରେ ଆସି ପହଞ୍ଚିବେ ତେଲେଙ୍ଗାନା ରାଜ୍ୟରୁ। ତାପରେ ତା ସହିତ ଅନ୍ୟ ରାଜ୍ୟରୁ ମଧ୍ୟ ଟ୍ରେନ୍ ଆସୁଛି। ଆସନ୍ତାକାଲିଠାରୁ ଉଡ଼ାଜାହାଜ ଯାତ୍ରା ଆରମ୍ଭ ହେବ। ଯଦିଓ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ ବିଭିନ୍ନ ଜାଗାରୁ 12ଟି ଟ୍ରେନ୍ ଆସିବ, ପ୍ଲେନ୍ ଆସିବ ଏବଂ ଝାରସୁଗୁଡ଼ାକୁ 3ଟି କି 4ଟି ଉଡ଼ାଜାହାଜ ଆସିବାର ବ୍ୟବସ୍ଥା ଅଛି। ଆଜି ଆମ ରାଜ୍ୟ ସରକାର କୋଭିଡ଼ ଏଇ ବାହାରୁ ଏତେ ଲୋକ ଆସିବେ, ସେ ଲୋକ ଆସିବାର ସମ୍ଭାବନା ଯୋଗୁଁ ରାଜ୍ୟରେ କୋଭିଡ଼-19 ରୋଗର, କରୋନା ରୋଗର ବିସ୍ତାରକୁ ପ୍ରତିହତ କରିବା ପାଇଁ ଆମେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଯେଉଁ ଅଛି ରାଜ୍ୟରେ, ଯେଉଁ କ୍ୱାରେଣ୍ଟାଇନ୍ ସଫଳ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଯୋଗୁଁ ଆମେ ଆଜି ଯେଉଁ ସୁଫଳ ପାଇଛେ, ସେଇ ସୁଫଳ ପାଇବା ଆଶାରେ କ୍ୱାରେଣ୍ଟାଇନ୍ ନିୟମରେ କିଛି ପରିବର୍ତ୍ତନ ଆଣିଛୁ। ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ରେଳ ଚଳାଚଳ କରିବ, ଉଡ଼ାଜାହାଜ ଚଳାଚଳ କରିବ, ଆଉ ଏଇ ରେଳ ଚଳାଚଳ ଏବଂ ଉଡ଼ାଜାହାଜ ଚଳାଚଳ କେବଳ ତ ଦିନ ସକାଳ 7ରୁ ସନ୍ଧ୍ୟା 7 ଭିତରେ ହେବ ନାହିଁ, ରାତି 7 ପରେ ବି କିଛି ଟ୍ରେନ୍ ଆସିକି ପହଞ୍ଚୁଛି, ପହଞ୍ଚିପାରେ। ଏଇ ଆମର ଯେଉଁ ଫ୍ଲାଇଟ୍ ସିଡ୍ୟୁଲ୍ ଆମେ ଯାହା ପାଇଛୁ, ରେଳ ଉଡ଼ାଜାହାଜ ଚଳାଚଳର ଯେଉଁ ସମୟ ସାରଣୀ ପାଇଛୁ, ସେ ସମୟ ସାରଣୀରେ ମଧ୍ୟ ଦେଖାହେଇଛି ରାତି 7ଟା ପରେ ବି କିଛି ଉଡ଼ାଜାହାଜ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାକୁ ଆସିବେ ଏବଂ ସେଠୁ ମଧ୍ୟ ଉଡ଼ାଣ ଅନ୍ୟ ରାଜ୍ୟକୁ କରିବେ। ତେଣୁ ରାତି 7ଟାରୁ ସକାଳ 7ଟା ବେଳେ ଭିତରେ ଯେତେବେଳେ କର୍ଫ୍ୟୁ ବ୍ୟବସ୍ଥା କରାହେଇଛି, ସେହି ସମୟ ଭିତରେ ଯେତେବେଳେ ଯାତ୍ରୀମାନେ ଆସିବେ, ସେମାନେ ଯେଉଁ ଉଡ଼ାଜାହାଜ ଯେଉଁ ବିମାନ ବନ୍ଦରରୁ ବା ରେଳ ଷ୍ଟେସନରୁ ନିଜ ଗନ୍ତବ୍ୟସ୍ଥଳକୁ ରାତି 7ଟାରୁ ସକାଳ 7ଟା ମଧ୍ୟରେ ମଧ୍ୟ ଯାତାୟାତ କରିବାର ଆବଶ୍ୟକତା ରହିଛି। ତେଣୁ ଏସବୁକୁ ଆଖିରେ ରଖି ଆମେ ବର୍ତ୍ତମାନ ରେଳ ଚଳାଚଳ କରିବ, ସେଇ ଯାତ୍ରୀମାନେ ପହଞ୍ଚିବେ ଷ୍ଟେସନରେ। ଉଡ଼ାଜାହାଜ ଚଳାଚଳ କରିବ, ସେମାନେ ବିମାନ ବନ୍ଦରରେ ପହଞ୍ଚିବେ। ତେଣୁ ସେଇ ଯାତ୍ରୀଙ୍କର ଯାତ୍ରା ମାନେ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିବାର ଆବଶ୍ୟକତା ବି ରହିଛି। ଆକୁ ଆଖିରେ ରଖି ଏବଂ କେନ୍ଦ୍ର ସରକାର ଯେଉଁ ଲକଡାଉନ୍ 4, ଚତୁର୍ଥ ପର୍ଯ୍ୟାୟ ଲକଡାଉନର ଯେଉଁ ନିର୍ଦ୍ଦେଶାବଳୀ ଦେଇଥିଲେ, ସେଥିରେ ଅଛି ରାଜ୍ୟ ବାହାରୁ ଆସୁଥିବା ବସ୍ ଓ ଯାତ୍ରୀବାହୀ ଗାଡ଼ି ଚଳାଚଳ ଉଭୟ ରାଜ୍ୟର ଆପୋଷ ବୁଝାମଣା ଭିତରେ ହେବ। ଯଦି ଆନ୍ଧ୍ରରୁ ଓଡ଼ିଶାକୁ କମର୍ସିଆଲ ବସ୍ ଆସିବ, ରେଗୁଲାର ବସ୍ ସର୍ଭିସ୍ ଚାଲିବ, ତାହେଲେ ଉଭୟ ସରକାରଙ୍କର ସହମତି ଭିତ୍ତିରେ ସେ ବସ୍ ଚଳାଚଳ କରିବ। ଛତିଶଗଡ଼ରୁ ଓଡ଼ିଶା ବା ପଶ୍ଚିମବଙ୍ଗରୁ ଓଡ଼ିଶା ବା ଝାଡ଼ଖଣ୍ଡରୁ ଓଡ଼ିଶା ଯେଉଁ ସାଧାରଣ ବସ୍ ଚଳାଚଳ ଆମର କରେ, ରେଗୁଲାର ବସ୍ ଚଳାଚଳ, ଇଏ ସମ୍ଭବ ହେବ ଯେତେବେଳେ ଉଭୟ ରାଜ୍ୟ ମଧ୍ୟରେ ସହମତି ହେବ। ସହମତି ପରେ ଆନ୍ତଃରାଜ୍ୟ ବସ୍ ଚଳାଚଳ ଆରମ୍ଭ କରିବ। ରାଜ୍ୟରୁ ଯେଉଁମାନେ ବାହାରକୁ ଆସୁ, ବାହାର ରାଜ୍ୟରୁ ଓଡ଼ିଶାକୁ ଯେଉଁ ଲୋକମାନେ ଆସୁଛନ୍ତି, ଟ୍ରେନ୍ରେ ହେଉ ପ୍ଲେନ୍ରେ ହେଉ, ସେମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି। ଆମେ ସ୍ୱାସ୍ଥ୍ୟ ବିଭାଗ ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାରେ କୁହାହେଇଛି 14 ଦିନିଆ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିବା ପାଇଁ। ତେଣୁ ସେହି ଦୃଷ୍ଟିରେ ଆଜି ରାଜ୍ୟ ସରକାର ତାଙ୍କ ନିୟମାବଳୀରେ ପରିବର୍ତ୍ତନ ଆଣିଛନ୍ତି ଏବଂ 14 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଲାଗୁ କରାଯାଇଛି।
ରାଜ୍ୟରେ କୋହଳ ହେଲା କରୋନା କଟକଣା। ଆସନ୍ତାକାଲିଠୁ ରାଜ୍ୟରେ ଚାଲିପାରିବ ଘରୋଇ ବସ୍। ରାଜ୍ୟ ଭିତରେ ଘରୋଇ ଯାନ ଚଳାଚଳକୁ ଅନୁମତି ଦେଇଛନ୍ତି ସରକାର। ସିଟ୍ ମୁତାବକ ଯାତ୍ରୀ ପରିବହନ ହୋଇପାରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଚାରିଚକିଆ ଏବଂ ଅଟୋରେ ଡ୍ରାଇଭର ବ୍ୟତୀତ 2 ଜଣ ଯାଇପାରିବେ ବୋଲି କହିଛନ୍ତି ଏସ୍ଆର୍ସି। ଦୁଇରୁ ଅଧିକ ଯାତ୍ରୀ ନେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ସେଭଳି ସନ୍ଧ୍ୟା 7ଟା ପରେ ମଧ୍ୟ ଗାଡ଼ି ଚଳାଚଳ କରିପାରିବ ବୋଲି ଏସ୍ଆର୍ସି କହିଛନ୍ତି। ଯାତ୍ରା ବେଳେ ସବୁ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ସେହିପରି ଉଭୟ ରାଜ୍ୟର ସହମତି ଭିତ୍ତିରେ ବସ୍ ଚଳାଚଳ କରିପାରିବ ବୋଲି କହିଛନ୍ତି ଏସ୍ଆର୍ସି। ଏହାଛଡ଼ା ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳକୁ ସରକାର ଅନୁମତି ଦେଇଛନ୍ତି। ରାଜ୍ୟରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ମଧ୍ୟ ଟ୍ରେନ୍ ଚଳାଚଳ କରିପାରିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି।
ବର୍ତ୍ତମାନ ରାଜ୍ୟ ଭିତରେ ଦୁଇ ଚକିଆ ଯାନ, ଘରୋଇ କାର୍, ପ୍ରାଇଭେଟ୍ କାର୍, ଯେଉଁ ସରକାରୀ ଗାଡ଼ି, ଅଲ୍ ଗଭର୍ଣ୍ଣମେଣ୍ଟ ଭେହିକଲ୍ସ ଏବଂ ଓଲା ଉବେର ଭଳିଆ ଯେଉଁ ଟ୍ୟାକ୍ସି ଅଛି, ସେ ସମସ୍ତ ପ୍ରକାର ଟ୍ୟାକ୍ସି ଗାଡ଼ି ଓ ଅଟୋ ରିକ୍ସା ଗୁଡ଼ିକ ଚଳାଚଳ କରିବ। ଏ ସମ୍ପର୍କ ଏଥିପାଇଁ କୌଣସି ବାଧା ରହିବ ନାହିଁ। ଆଜି ଏ ସମ୍ପର୍କରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଚାରିଚକିଆ ଯାନରେ ଯେତେବେଳେ ଲୋକମାନେ ଯିବେ ସେ ବା ଅଟୋ ରିକ୍ସାରେ ଯେତେବେଳେ ଯିବେ, ସେଥିରେ ଡ୍ରାଇଭରଙ୍କୁ ଛାଡ଼ିଦେଇ ସେଇ ଚାରିଚକିଆ ଗାଡ଼ି ବା ଅଟୋ ରିକ୍ସାରେ 2 ଜଣ ଯାତ୍ରୀ ଯାତ୍ରା କରିପାରିବେ। ସେହିପରି ଆମ ରାଜ୍ୟ ଭିତରେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯେଉଁ ଆମର ବସ୍ ସର୍ଭିସ୍ ଚାଲେ, ବସ୍ ଯାତ୍ରା ଚାଲେ ବା ସହର ଭିତରେ ଆମର ଯେଉଁ ସିଟି ବସ୍ ଚାଲେ, ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତାକାଲିଠାରୁ ସେଗୁଡ଼ିକ ଚଳାଚଳ କରିପାରିବେ। ସେଠି ଗୋଟିଏ ମାତ୍ର କଟକଣା ଅଛି ଯେ ସେ ଯାତ୍ରୀବାହୀ ବସ୍ ଗୁଡ଼ିକର ସିଟିଂ କ୍ଷମତା, ବସିବାର କ୍ଷମତା, ପାସେଞ୍ଜର ଯେତିକି ଜଣ ବସିପାରିବାର କ୍ଷମତା ଅଛି, କେବଳ ସେତିକି ପାସେଞ୍ଜର ସେ ଗାଡ଼ିରେ ନେଇପାରିବେ, ତାଠୁ ଅଧିକ ନେଇପାରିବେ ନାହିଁ। କୌଣସି ଯାତ୍ରୀ ଠିଆ ହେଇକି ଗାଡ଼ି ଭିତରେ।